କନିଷ୍ଠ ଶିକ୍ଷକ ସଂଘର ସମସ୍ତ ସଦସ୍ୟଙ୍କୁ ନମସ୍କାର। ଆସନ୍ତାକାଲି ଯେଉଁ ଆମେ ଶୁଣିଛେ ଘୋଷଣା ହେବ, ଏଥିରେ ପ୍ରଭାସ ସାର୍ ବି କହିଛନ୍ତି ଯେ ଆପଣମାନେ ଏଥିରେ ଇନକ୍ଲୁଡ଼ ହେଇକି ହେଉଛନ୍ତି, ତ ନିଶ୍ଚିତ ଭାବରେ ଆମେ ତାଙ୍କ ଉପରେ ଭରସା ରଖିଛନ୍ତି। ଆଉ ସେ ପୂର୍ବରୁ ଆମେ ସେମାନଙ୍କ ସହିତ ନଥିଲେ 50% ହାଇକ୍ ବେଳେ, ତାପରେ ଆମେ ଲଢ଼ିଥିଲେ। ବର୍ତ୍ତମାନ ସେମାନେ କହିଛନ୍ତି ଯେ ଆପଣମାନଙ୍କର ବି ଆଲୋଚନା ହେଇଛି। ସେଦିନ ବସନ୍ତ ସାର୍ ବି ଆସିଥିଲେ। ବସନ୍ତ ସାର୍ ଆମର ସବୁ ପ୍ରକାର ଡକୁମେଣ୍ଟ ପ୍ରଭାସ ସାର୍ଙ୍କୁ ବି ଦିଆଯାଇଥିଲା, ସେ ଆଲୋଚନା ବି କରିଛନ୍ତି। ଯଦି ବି ସରକାର ଆମ ସହିତ କିଛି ବି କରନ୍ତି, ତାହେଲେ ଆଜି ମଧ୍ୟ ଆମେ ଯାଇଥିଲୁ, ଆସନ୍ତାକାଲି ମଧ୍ୟ ସରକାର ସହିତ ଆଲୋଚନା ପାଇଁ ଏବଂ ଆମ ଫାଇଲ୍ ବିଷୟରେ ବୁଝାବୁଝି କରିବା ପାଇଁ ଆମେ ପ୍ରଭାସ ସାର୍, ମୁଁ ଏବଂ ଆମେ ଷ୍ଟେଟ୍ ମେମ୍ବର 4-5 ଜଣ ଅଛୁ, ଆମେ ଯିବୁ। ନିଶ୍ଚିତ ଭାବରେ ଆମର କନିଷ୍ଠ ଶିକ୍ଷକମାନଙ୍କର ଏକତା ଅଛି, ରହିବ ମଧ୍ୟ। ଆମ କଥା ଏଥିପାଇଁ ଆପଣମାନଙ୍କୁ ଡାଉଟରେ ଆସୁଛି, ଯେହେତୁ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଆମକୁ କହିଥିଲା ଗୋଟେ ସ୍ଲାବରେ ଯାଉଛି, କିନ୍ତୁ ଆମେ ଆ ପୂର୍ବରୁ ଆପଣମାନେ ଜାଣିଥିବେ ଚିଫ୍ ସେକ୍ରେଟାରୀଙ୍କୁ ମିଶିଛୁ, ଶିକ୍ଷା ସଚିବଙ୍କୁ ମିଶିଛୁ, ସମସ୍ତ ପ୍ରକାର ଅଧିକାରୀଙ୍କୁ ମିଶିଛୁ ଆଉ ସମସ୍ତଙ୍କର ପଜିଟିଭ୍ ରେସ୍ପନ୍ସ ଥିଲା। ନିଶ୍ଚିତ ଭାବରେ ଆମର ଆଶା ରହୁଛି ଯେ ଆମେ ମଧ୍ୟ ଏଥିରେ ହେଉଛେ। ଯଦି ପଦଟା ଏଥିପାଇଁ ଲଗାଉଛି, ଯଦି ସରକାର ଆମର ବିଷୟରେ କିଛି ବି କରନ୍ତି, ଆସନ୍ତାକାଲି ଆମେ ଯାଉଛୁ, ସେ ଭରସା ଆପଣମାନେ ରଖନ୍ତୁ। ଆମେ ଆମର ଲେଭେଲ୍ ବେଷ୍ଟ ଟ୍ରାଏ କରିଛନ୍ତି ଜିଲ୍ଲା ସଂଘ, ବ୍ଲକ ସଂଘଠୁ ଧରିକି ଏବେ ପର୍ଯ୍ୟନ୍ତ। ଆସନ୍ତାକାଲି 12ଟା ପୂର୍ବରୁ ଯେମିତି 10,000 ଟ୍ୱିଟରରେ ରିଟ୍ୱିଟ୍ ସହିତ କମେଣ୍ଟ ହେଇଥିବ, ସେଇ କାର୍ଯ୍ୟ ଆପଣମାନେ କରନ୍ତୁ। ଆମେ ଏଇଠି ଆପଣମାନଙ୍କ ସହିତ ଲଢ଼ିବୁ। ଯଦି ବି କନିଷ୍ଠ ଶିକ୍ଷକମାନଙ୍କ ପ୍ରତି କିଛି ବି ଅବହେଳା ହେଉଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ କନିଷ୍ଠ ଶିକ୍ଷକର ଏକତା, ମନୋବଳ, ସାହସ ଓଡ଼ିଶା ଦେଖିବ। ଧନ୍ୟବାଦ।